ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ଦଶାହ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ନୂଆଗଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଆୟୋଜନ କରିଛନ୍ତି କଂଗ୍ରେସ ଦଳର ଜଣେ ସଚୋଟ କର୍ମୀ ପୂର୍ଣ୍ଣଚନ୍ଦ୍ର ଜେନା। ଦିନକୁ ଦିନ ରାଜ୍ୟରେ କଂଗ୍ରେସ ଦଳର ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ କଂଗ୍ରେସ ଦଳର ନୀତି ଆଦର୍ଶ ଓ ମନମୋହନ ସିଂହଙ୍କର ଆଦର୍ଶକୁ ପାଥେୟ କରି ଆୟୋଜନ କରିଛନ୍ତି ଏଭଳି କାର୍ଯ୍ୟକ୍ରମ, ଯାହାକି କଂଗ୍ରେସ କର୍ମୀଙ୍କ ପାଇଁ ପାଲଟିଛି ଆଦର୍ଶ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କଂଗ୍ରେସ ନେତ୍ରୀ ସ୍ୱାଗତିକା ପଟ୍ଟନାୟକ, ଜୟନ୍ତ କୁମାର ଦାସ, ଅଶୋକ କୁମାର ପାତ୍ର, କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ପ୍ରମୁଖ ଯୋଗଦେଇ ମନମୋହନଙ୍କ ଶାସନ ସମୟରେ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମର ସୂଚନା ଅଧିକାର ଆଇନ, ଆଧାର କାର୍ଡ, ନରେଗା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।
କରାଯାଇଥିଲା। ଏଇ ଯେଉଁ ସ୍ମୃତି ସଭା, ଇଏ ବହୁତ ବଡ଼ ବଡ଼ ସହରମାନଙ୍କରେ ହୁଏ। ଆଜି ଆପଣମାନଙ୍କର ପଞ୍ଚାୟତରେ ଏପରି ଜଣେ ମହାନ ବ୍ୟକ୍ତିତ୍ୱ, ମହାନ ଅର୍ଥନୀତିଜ୍ଞ, ଆମର 10 ବର୍ଷ ଶାସନ କରିଥିବା ଜଣେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ଆପଣ ଏ ସ୍ମୃତି ସଭା କରିଥିବାରୁ ଆପଣଙ୍କର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ମୁଁ ଏତିକି କହିବି।
ତାଙ୍କୁ ଧନ୍ୟବାଦ ଅର୍ପଣ କରିବି, କାହିଁକି ଯେଉଁ ପ୍ରବାଦ ପୁରୁଷ, ପୁଣ୍ୟାତ୍ମା ପୁରୁଷଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ନୂଆଗଡ଼ ପଞ୍ଚାୟତରେ ପାଳନ କରାଯାଉଛି, ସେଥିପାଇଁ ବହୁତ ଧନ୍ୟବାଦ ଦେବୁ। କାହିଁକି ମନମୋହନ ସିଂଙ୍କର ନୀତି ଆଦର୍ଶ ଏବଂ ଲୋକମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମର ଧାରା ଥିଲା, ତାଙ୍କୁ ମନେ ପକାଇ ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ତେଣୁ ଏ ଗ୍ରାମବାସୀ ଆଉ ପୂର୍ଣ୍ଣ ଭାଇକି ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ।
ମଞ୍ଚ ସାମ୍ନାରେ ରହି ଆମକୁ ମାନେ ଉତ୍ସାହିତ କରିଥିବା ଏବଂ ନୂଆଗଡ଼ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ, ଯେଉଁମାନେ ଆଜି ଡକ୍ଟର ମନମୋହନ ସିଂହଙ୍କ ସମ୍ପର୍କରେ ତାଙ୍କର ଏଇ ଶୋକ ସଭାରେ, ସ୍ମୃତିଚାରଣ ସଭାରେ ଉପସ୍ଥିତ ରହି ଡକ୍ଟର ସିଂହଙ୍କୁ ମନେ ପକାଇଥିଲେ, ସେଭଳି ଜଣେ ଯୋଗଜନ୍ମା ପୁରୁଷଙ୍କୁ ଆଜି ଆମେ ସମସ୍ତେ ମନେ ପକାଇବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଡକ୍ଟର ମନମୋହନ ସିଂହଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏ ଗୋଟେ ବିରଳ କାର୍ଯ୍ୟକ୍ରମ କହିଲେ ଭୁଲ ହେବ ନାହିଁ। କାରଣ ସାଧାରଣ ଭାବରେ ଆମେ ଦେଖୁ ଯେ କାର୍ଯ୍ୟକ୍ରମ ଗୁଡ଼ିକ, ଏଭଳି ସ୍ମୃତି ସଭା ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆୟୋଜନ କରାଯାଏ, ସେଗୁଡ଼ିକ ବଡ଼ ବଡ଼ ସହରରେ ହୁଏ। ଆଜି ନୂଆଗଡ଼ ପଞ୍ଚାୟତରେ ଏଭଳି ଗୋଟିଏ ସଭା ଅନୁଷ୍ଠିତ ହେଉଛି ଆଉ ସେଥିରେ ସମସ୍ତେ ଉପସ୍ଥିତ ଅଛନ୍ତି, ୟାଠୁ ଭଳି ଖୁସିର ବିଷୟ ଆଉ କିଛି ନାହିଁ। ଆଉ ଡକ୍ଟର ମନମୋହନ ସିଂହଙ୍କ ଭଳି ବ୍ୟକ୍ତିତ୍ୱ, ତାଙ୍କ ସମ୍ପର୍କରେ ଇଏ ତ ଆରମ୍ଭ ମାତ୍ର। ଆମେ ତାଙ୍କୁ ଯେତିକି ପଢ଼ିବା, ତାଙ୍କ ବିଷୟରେ ଆହୁରି ସେତିକି ଜାଣିବା। ତାଙ୍କ ବିଷୟରେ ଗଭୀର ଅଧ୍ୟୟନର ଆବଶ୍ୟକତା ଅଛି। ସେ ଜଣେ ଶିକ୍ଷକ ଥିଲେ। ଆଜି ତାଙ୍କର ଲେଖାକୁ ନେଇକରି ବିଶ୍ୱର ସବୁଠାରୁ ବଡ଼ ବଡ଼ ୟୁନିଭର୍ସିଟି ଏବଂ କଲେଜରେ ମଧ୍ୟ ପାଠ ପଢ଼ା ହେଉଛି। କେମ୍ବ୍ରିଜ୍ ୟୁନିଭର୍ସିଟିରେ, ହାର୍ଭାର୍ଡ଼ ୟୁନିଭର୍ସିଟିରେ, ଏଇଭଳି ବଡ଼ ବଡ଼ ୟୁନିଭର୍ସିଟିରେ ତାଙ୍କର ଲିଖିତ ପୁସ୍ତକକୁ ପଢ଼ା ହେଉଛି। ଆମ ଭାରତବର୍ଷର ଯେତେ ବଡ଼ ବଡ଼ କଲେଜ ଏବଂ ୟୁନିଭର୍ସିଟି ଅଛି, ବିଶେଷ କରି ଅର୍ଥନୀତିର ଯେଉଁମାନେ ଛାତ୍ର, ସେମାନେ ତାଙ୍କୁ ପଢ଼ୁଛନ୍ତି। ଆମର ଆଜିର ଦିନରେ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁ ପିଲାମାନେ ଆଜିର ଦିନରେ ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ଡକ୍ଟର ମନମୋହନ ସିଂହଙ୍କୁ ପଢ଼ନ୍ତୁ, ବୁଝନ୍ତୁ ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।